ଚର୍ଚ୍ଚିତ ଓଡ଼ିଆ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କଲେ ଫିଲ୍ମମେକର ବୟଫ୍ରେଣ୍ଡ। ଓଲିଉଡରୁ ଆସିଛି ଏକ ବଡ଼ ଖବର। ଜଣେ ଓଡ଼ିଆ ଅଭିନେତ୍ରୀ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହୋଇଛି। ଉକ୍ତ ଚର୍ଚ୍ଚିତ ଅଭିନେତ୍ରୀ ଜଣକ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିବା ସହିତ ଏହି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଛନ୍ତି ଖୋଦ୍ ତାଙ୍କର ପୁରୁଷ ବନ୍ଧୁ। ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ଜଣେ ଫିଲ୍ମ ନିର୍ମାତା। ନିକଟରେ କାଷ୍ଟିଂ କାଉଚକୁ ନେଇ ଓଲିଉଡରେ ଝଡ଼ ଉଠିଥିବା ବେଳେ ପୁଣି ଥରେ ଅଶ୍ଳୀଳ ଭିଡ଼ିଓ ଭାଇରାଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖବର ମୁତାବକ, ପୁରୁଷ ବନ୍ଧୁ ଜଣକ ପ୍ରଥମେ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ କଲେ, ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଦେଖାଇ ବ୍ଲାକମେଲ କରିଥିଲେ। କେବଳ ବ୍ଲାକମେଲ ନୁହେଁ, ସୁଟିଂ ସେଟ୍କୁ ଆସି ହୋହାଲ୍ଲା ମଧ୍ୟ କରିଥିଲେ। ତେବେ ପୁରୁଷ ବନ୍ଧୁଙ୍କ କାରନାମା ଅସହ୍ୟ ହେବାରୁ ଶେଷରେ ଅଭିନେତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁରୁଷ ବନ୍ଧୁଙ୍କ ନାମ ଦୟାନିଧି ଦାହିମା, ଯେ କି ଜଣେ ଚର୍ଚ୍ଚିତ ଫିଲ୍ମ ନିର୍ମାତା। ଦୟାନିଧି ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଫିଲ୍ମ କରିଛନ୍ତି। ଫିଲ୍ମ କରିବା ସମୟରେ ଅଭିନେତ୍ରୀଙ୍କ ସହିତ ଦୟାନିଧିଙ୍କ ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା। ଗତ 2019ରେ ପୁରୁଷ ବନ୍ଧୁଙ୍କ ସହ ଅଭିନେତ୍ରୀଙ୍କର ଦେଖା ହୋଇଥିଲା। ଏହାପରେ ପୁରୁଷ ବନ୍ଧୁ ଜାତୀୟ ସ୍ତରୀୟ ଫିଲ୍ମରେ ସୁଯୋଗ ଦେବାକୁ ପ୍ରଥମେ ଅଭିନେତ୍ରୀଙ୍କୁ ଅଫର ଦେଇଥିଲେ। ସମ୍ପର୍କ ନିବିଡ଼ ହେବା ପରେ ପୁରୁଷ ବନ୍ଧୁ ଜଣକ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେଇଥିଲେ। ଫିଲ୍ମମେକର ତଥା ପୁରୁଷ ବନ୍ଧୁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ।
ଅଭିନେତ୍ରୀ ଏନେଇ ଲକ୍ଷ୍ମୀସାଗର
ଥାନାରେ ପୋଲିସର ଏକ ମାମଲା ପୋଲିସ ବିରୋଧରେ ଦଫା 268, 294, 349, 350, 354, 354A, 354C, 383, 420, 468, 499, 503 ଓ 506 ଲାଗିଛି।
ଥାନାରେ ରୁଜୁ କରିଛି। ଅଭିଯୁକ୍ତ
Bureau report, C news. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।